ବଡ଼ଦାଣ୍ଡରେ ଇଞ୍ଜିନିୟର ଡିଗ୍ରୀଧାରୀ ଭିକାରୀ। ଜଣେ ମେଧାବୀ ଛାତ୍ର ଏବଂ ରାଜ୍ୟର ଏକ ପ୍ରତିଷ୍ଠିତ କଲେଜରୁ ବିଏସ୍ସି ପାସ୍ କରିଥିଲେ। ପରେ ଡିଗ୍ରୀ ଇଞ୍ଜିନିୟରିଂ କରିବା ସହ ଏକ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କଲେଜରେ 3 ବର୍ଷ ଅଧ୍ୟାପନା କରିଥିଲେ। ହେଲେ ଏବେ ସେ ଭିକାରୀ। କିଛି ବର୍ଷ ହେଲା ବଡ଼ଦାଣ୍ଡରେ ଭିକ ମାଗୁଛନ୍ତି। ତେବେ କିଏ ଏହି ଭିକାରୀ, କେମିତି ତାଙ୍କ ସମ୍ପର୍କରେ ଏହି ରହସ୍ୟ ଜଣାପଡ଼ିଲା, ଆସନ୍ତୁ ଦେଖିବା।
ମୁହଁରେ ମେଞ୍ଚା ମେଞ୍ଚା ଦାଢ଼ି, ମୁଣ୍ଡରେ ନୁଖୁରା ବାଳ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ପୁରୀ ବଡ଼ଦାଣ୍ଡରେ ଏମିତି ଭିକ୍ଷାବୃତ୍ତି କରୁଥିବା ଏହି ବ୍ୟକ୍ତିଙ୍କୁ ଟିକେ ଭଲ କରି ଦେଖନ୍ତୁ। ପରିସ୍ଥିତିରେ ପଡ଼ି ଏଭଳି ଭିକ୍ଷାବୃତ୍ତିକୁ ଆପଣାଇଥିବା ଏ ବ୍ୟକ୍ତି ଜଣକ ଜଣେ ସାଧାରଣ ଭିକାରୀ ନୁହନ୍ତି। ୟାଙ୍କର ଅସଲ ପରିଚୟ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଇଏ ହେଉଛନ୍ତି ଜଣେ ଡିଗ୍ରୀ ଇଞ୍ଜିନିୟର। 3 ବର୍ଷ ଧରି ଏକ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କଲେଜରେ ଅଧ୍ୟାପନା ବି କରିଛନ୍ତି। ତେବେ ଗଲା ଶୁକ୍ରବାର ବଡ଼ଦାଣ୍ଡରେ ଜଣେ ରିକ୍ସା ଚାଳକଙ୍କ ସହ ତାଙ୍କର ଗଣ୍ଡଗୋଳ ହୋଇଥିଲା। ରିକ୍ସା ଚାଳକଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସହ ନିଜେ ମଧ୍ୟ ଖଣ୍ଡିଆ ଖାବରା ହୋଇଥିଲେ। ଗଣ୍ଡଗୋଳକୁ ନେଇ ଏହି ଭିକାରୀ ଜଣକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସେ ଯେଉଁ ଏଫଆଇଆର୍ ଲେଖିଥିଲେ, ତାହା ଦେଖିବା ପରେ ପୋଲିସ ବାବୁ କାବା ହୋଇଯାଇଥିଲେ। ଜଣେ ଭିକାରୀର ନିର୍ଭୁଲ ଓ ଉଚ୍ଚ କୋଟିର ଇଂରାଜୀ ଜ୍ଞାନ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଥାନା ବାବୁ। ସମ୍ପୃକ୍ତ ଭିକାରୀଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣିବା ପାଇଁ ପୋଲିସ ବାବୁଙ୍କ ଇଚ୍ଛା ହୋଇଥିଲା। ଆଉ ତାପରେ ଯାହା ଜଣାପଡ଼ିଲା, ତାହା ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା।
ମୁଁ ବିଏସ୍ସି ପରେ 3 ବର୍ଷ ଡିପ୍ଲୋମା କରିଛି।
ଆଚ୍ଛା, କୋଉଠି?
ସିପେଟ୍ରେ, Central Institute of Plastic Engineering and Technology। Milton company ଚାକିରି କରିଥିଲି 96ରେ। ମୋର ଉପରିସ୍ଥ କର୍ମଚାରୀଙ୍କ ସହିତ କିଛିଟା ଡିଷ୍ଟର୍ବାନ୍ସ ଯୋଗୁଁ ସେ ଚାକିରି ବି ମୁଁ ଛାଡ଼ିଦେଲି। ତାପରେ ମାନସିକ ସନ୍ତୁଳନ ମୋର ଟିକେ ମଝିରେ ଖରାପ ହେଇଯାଇଥିଲା, ଯାହାଫଳରେ ମୁଁ ଆମର କିଛିଟା ଭୁଲ ଯୋଗୁଁ ଆଜି ଆମେ ଏଠି ଆସି ବସିଲୁ। କିଛିଟା ନିଶ୍ଚିତ ଭୁଲ ଥିବ, ଯେଉଁ ଭୁଲଟା ଆମେ ଜାଣିପାରିଲୁନି।
ଭିକ୍ଷାବୃତ୍ତି କରୁଥିବା ଏହି ବ୍ୟକ୍ତିଙ୍କ ନାଁ ଗିରିଜା ଶଙ୍କର ମିଶ୍ର। ଘର ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ। ବାପା ଜଣେ ପୋଲିସ ଡିଏସ୍ପି। ଗିରିଜା ଜଣେ ମେଧାବୀ ଛାତ୍ର ଥିଲେ। ବିଏସ୍ସି ଓ ଇଞ୍ଜିନିୟରିଂ ପରେ ଏକ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କଲେଜରେ 3 ବର୍ଷ ପାଇଁ ଅଧ୍ୟାପନା କରିଥିଲେ। କିନ୍ତୁ ସେ କାହିଁକି ଚାକିରି ଛାଡ଼ି ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଛନ୍ତି, ସେ ନେଇ ସେ କିଛି କହିବାକୁ ମନା କରିଦେଇଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ କଥା ବୋଲି କହିଛନ୍ତି ଗିରିଜା। ତେବେ ଜଣେ ଡିଗ୍ରୀ ଇଞ୍ଜିନିୟର ବର୍ଷ ବର୍ଷ ଧରି ବଡ଼ଦାଣ୍ଡରେ ଭିକ ମାଗିବା କଥା ଜଣାପଡ଼ିବା ପରେ ଲୋକଙ୍କ ଭିତରେ ତାଙ୍କୁ ନେଇ କୌତୂହଳ ଦେଖାଦେଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।